ଲଗାତାର ଭାବରେ ଖବର ଆସୁଛି କି ମାଓ ଦୁର୍ଗ ଭୁଷୁଡୁଥିବା ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି ଏବଂ କିଭଳି ଭାବରେ ଆତ୍ମସମର୍ପଣ କରୁଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି।
କଲେକ୍ଟର ମାଲକାନଗିରି, ଆପଣ ସମସ୍ତ ଆଜି ମାଲକାନଗିରି ପୁଲିସର ବହୁତ ମାଲକାନଗିରି ପୁଲିସର ଷ୍ଟାଫ ଅଛନ୍ତି, ସମସ୍ତଙ୍କୁ ଆମେ welcome କରୁଛୁ।
ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିସାରିଛନ୍ତି କି ବର୍ତ୍ତମାନ ସମୟରେ ଆମେ କେମିତି ମାଓ ଦମନ କରାଯାଇପାରିବ, ମାଓ ଅପରେସନକୁ ଜୋରଦାର କରାଯାଇପାରିବ, ତାପରେ ଗୁରୁତ୍ୱ ଦେଉଥିବା ବେଳେ ଇଏ ଖବର ଆସିଛି। ଛତିଶଗଡ଼ ପରେ ଓଡ଼ିଶାରେ ମାଓ ଦୁର୍ଗ ପୁଣି ଥରେ ଭୁଷୁଡୁଛି। ଯେଉଁ ସୂଚନାଟି ରହିଛି, ମାଲକାନଗିରିଠାରେ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି 22 ଜଣ ମାଓବାଦୀ। ଗୋଟେ AK-47, ଗୋଟେ SLR, ଦୁଇଟି ଇନସାସ୍ ବନ୍ଦୁକ ସହିତ ଆତ୍ମସମର୍ପଣ କରିଛନ୍ତି ମାଓ କ୍ୟାଡର। ମୋଟ 9ଟି ବନ୍ଦୁକ, 14ଟି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ସମର୍ପଣ କରିଛନ୍ତି ପୋଲିସ ଡିଜି, ଏଡିଜି, 3 ଜଣ ଡିଆଇଜି, ମାଲକାନଗିରି ଜିଲ୍ଲାପାଳ, ଏସ୍ପିଙ୍କର ଉପସ୍ଥିତିରେ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି ଲାଲ ବାହିନୀ। ଓଡ଼ିଶା ସରକାରଙ୍କର ଆତ୍ମସମର୍ପଣ ନୀତି ଅନୁସାରେ ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଡିଜିପି କହିଛନ୍ତି। ଏହା ସହିତ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀଙ୍କୁ ଅପିଲ କରିଛନ୍ତି। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କର ଜୋରଦାର ଅପରେସନ ପରେ ଛତିଶଗଡ଼ ମୁହାଁ ହୋଇଛନ୍ତି ମାଓବାଦୀ। ଓଡ଼ିଶାରେ ମଧ୍ୟ ଯବାନଙ୍କର ଘନ ଘନ କମ୍ବିଂ ଚାଲିଛି। 2026 ସୁଦ୍ଧା ଦେଶକୁ ମାଓବାଦୀ ମୁକ୍ତ କରିବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯବାନଙ୍କର କଡ଼ା ଆଭିମୁଖ୍ୟ ପରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ନକ୍ସଲ। ଅନ୍ୟପଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସରକାର ବାରମ୍ବାର ଅପିଲ କରୁଛନ୍ତି। ମାଓ ସଂଗଠନର ବଡ଼ ବଡ଼ ନେତାଙ୍କର ଆତ୍ମସମର୍ପଣ, ଏନକାଉଣ୍ଟରରେ ବଡ଼ ବଡ଼ ନକ୍ସଲ ନେତା ନିହତ ହେବା ପରେ ମାଓବାଦୀଙ୍କର ମନୋବଳ ଭାଙ୍ଗି ଯାଇଛି।
କଲେକ୍ଟର ମାଲକାନଗିରି, ଆପଣ ସମସ୍ତ ଆଜି ମାଲକାନଗିରି ପୁଲିସର ବହୁତ ମାଲକାନଗିରି ପୁଲିସର ଷ୍ଟାଫ ଅଛନ୍ତି, ସମସ୍ତଙ୍କୁ ଆମେ welcome କରୁଛୁ।
ଏ ବାବଦରେ ପୋଲିସ ଡିଜି ୱାଇଭି ଖୁରାନିଆ କଣ ରଖୁଛନ୍ତି ପ୍ରତିକ୍ରିୟା, ଆସ ନଜର ପକେଇବା।
ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଏବଂ ପ୍ରତିବଦ୍ଧତା ଉପରେ ବିଶ୍ୱାସ ପ୍ରକଟ କରି ଆଜି 22 ଜଣ ମାଓବାଦୀ, ତା ଭିତରେ ଜଣେ ଡିସିଏମ୍, 6 ଜଣ ଏସିଏମ୍, 15 ଜଣ ପାର୍ଟି ମେମ୍ବର, ଗୋଟେ AK-47, ଗୋଟେ SLR, ଦୁଇଟା ଇନସାସ ରାଇଫଲ, 303 ରାଇଫଲ और ଅନ୍ୟାନ୍ୟ ରାଇଫଲ संग ହିଂସାର ରାଜ୍ୟ ରାସ୍ତା ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ମୁଁ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି।
ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ମୋ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେତେବେଳେ ମାଓ ଦୁର୍ଗ ଭୁଷୁଡୁଥିବା ଦେଖିବାକୁ ମିଳୁଛି ଏବଂ ୟାର ଭିତରେ ଏତେ ସଂଖ୍ୟକ, ଏକାଧିକ ସଂଖ୍ୟକ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଗୋଟିଏ ସନ୍ଦେଶ ଦିଆଯାଇପାରେ, ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି ଏବଂ କେନ୍ଦ୍ର ସରକାର ଯେଭଳି ଭାବରେ ମାଓ ଦମନ ଅପରେସନ ଆରମ୍ଭ କରିଛନ୍ତି, ଏଥିରେ ଥରହର ହୋଇ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଚାଲି ଆସୁଛନ୍ତି। ଦେବବ୍ରତ।
ନିଶ୍ଚିତ ଭାବରେ ସୌମ୍ୟା, କୁହାଯାଇପାରେ ମାର୍ଚ୍ଚ 2026 ପୂର୍ବରୁ ମାଓବାଦ ଉପରେ ବର୍ତ୍ତମାନ ଶେଷ ପ୍ରହାର ଜାରି ରହିଛି କହିଲେ ଭୁଲ ହେବ ନାହିଁ। ଆପଣ ନିକଟରେ ଦେଖିଥିବେ, ଛତିଶଗଡ଼ର ଚିତ୍ର ଦେଖିଥିବେ, ମହାରାଷ୍ଟ୍ର ଗଡ଼ଚିରୋଲିର ଚିତ୍ର ଦେଖିଥିବେ, କେମିତି ଅସ୍ତ୍ରଶସ୍ତ୍ର ସହ ମାଓବାଦୀମାନେ ପୋଲିସ ନିକଟରେ ଆସୁଛନ୍ତି ଏବଂ ଅସ୍ତ୍ରତ୍ୟାଗ କରୁଛନ୍ତି। ବର୍ତ୍ତମାନ ସେହି ପ୍ରକ୍ରିୟା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବେ ଖୋଦ୍ ଓଡ଼ିଶା ପୋଲିସ ଡିଜିପିଙ୍କ ଉପସ୍ଥିତିରେ 22 ଜଣ ମାଓବାଦୀ ଅସ୍ତ୍ରତ୍ୟାଗ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେ ସବୁ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କର ଯଦି ଲିଙ୍କ ଦେଖିବେ କିମ୍ବା ସେମାନଙ୍କର ଯଦି ଅପରେସନ, ଯେଉଁ ଏରିଆ ଅଫ୍ ଅପରେସନ କୁହାଯାଉଛି, ସେଇ ସବୁ ଗୁଡ଼ିକ ଯଦି ତଥ୍ୟ ଉପରେ ଆପଣ ନଜର ପକାଇବେ, ସମସ୍ତ ମାଓବାଦୀ ପ୍ରାୟ ଛତିଶଗଡ଼ରୁ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶାରେ ଆସି ବର୍ତ୍ତମାନ ଛତିଶଗଡ଼ର ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। 22 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଗୋଟିଏ ଡିସିଏମ୍ ଅର୍ଥାତ୍ ଡିଭିଜନାଲ କମିଟି ସଦସ୍ୟ ରହିଛନ୍ତି, 6 ଜଣ ଏସିଏମ୍ ରହିଛନ୍ତି ଅର୍ଥାତ୍ ଏରିଆ କମିଟି ସଦସ୍ୟ ରହିଛନ୍ତି ଏବଂ ବଳକା ସବୁ ପାର୍ଟି ମେମ୍ବର ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଏମାନେ ଅସ୍ତ୍ରତ୍ୟାଗ କରିଛନ୍ତି, ଅସ୍ତ୍ରଶସ୍ତ୍ର ସହ ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦେଖେଇବୁ ଆପଣଙ୍କୁ ଅସ୍ତ୍ରଶସ୍ତ୍ର ଚିତ୍ର। ଯଦି ଆପଣ ଦେଖିବେ, ଯୋଉ ମାଓ ନେତ୍ରୀ ଲିଙ୍ଗେ, ଯୋଉ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଯୋଉ ଡିସିଏମ୍ ସଦସ୍ୟ ରହିଥିଲେ ଲିଙ୍ଗେ, ସେ ଗୋଟିଏ AK-47 ବନ୍ଧୁକ ସହ ଆତ୍ମସମର୍ପଣ କରିଛନ୍ତି। ଏବଂ ଲିଙ୍ଗେଙ୍କ ସହ ଅନେକ ବଡ଼ ବଡ଼ ଯୋଉ ଏରିଆ କମିଟିର ଯୋଉ ସଦସ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ, ବିଶେଷ କରି ବାମନ ମାଡକାମ, ସୁକା ମୁଚାକି, ରିତେଶ ଓରଫ ଆଇତୁ, କୋସା କୱାସି, ବେଟି ମାଡକାମି, ଏମାନେ ସମସ୍ତେ ହେଉଛନ୍ତି ଏସିଏମ୍ କ୍ୟାଡର ଏବଂ ଏମାନଙ୍କ ନିକଟରେ ଇନସାସ୍ ବନ୍ଧୁକ ଏବଂ ଏସ୍ଏଲ୍ଆର୍ ବନ୍ଧୁକ ସବୁ ରହିଥିଲା, ସେଗୁଡ଼ିକ ନେଇ ଓଡ଼ିଶା ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହାରି ଭିତରେ ଆପଣ ଦେଖିପାରୁଥିବେ, ସେମାନଙ୍କ ନିକଟରେ ଯାହା ସବୁ।
ନିହାତି ଭାବରେ ଦେବବ୍ରତ, ଆମେ ଦେଖିପାରୁଛୁ ଯେତେବେଳେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। 22 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ସହିତ AK-47, SLR ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଗୋଟେ ପଟେ କେନ୍ଦ୍ର ସରକାର ମାଓ ବିରୋଧୀ ଅପରେସନକୁ ଜୋରଦାର କରିଛନ୍ତି, ମାଓବାଦୀଙ୍କୁ କେମିତି ଦମନ କରାଯାଇପାରିବ ସେ ନେଇ ଯବାନମାନେ ସକ୍ରିୟ ଅଛନ୍ତି ଏବଂ ଏସବୁ ଭିତରେ ଯେତେବେଳେ ବଡ଼ ବଡ଼ କ୍ୟାଡର ମାଓବାଦୀମାନେ ନିହତ ହେଉଛନ୍ତି, ଦେଖିବାକୁ ମିଳୁଛି ଅନେକ ମାଓବାଦୀ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।